ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା। କୁଲଦୀପ ଇନ୍, ଦୁଇ ଖେଳାଳି ଆଉଟ୍। ଅଭିଷେକ ଶର୍ମା ଖେଳିବେ କି ନାହିଁ, ଆଜିର ଭିଡିଓରେ ସବୁ ଖୁଲାସା। ବନ୍ଧୁମାନେ, ଆସନ୍ତା ରବିବାର ଫେବୃଆରୀ 15ରେ ICC Men's T20 World Cup 2026ରେ group ଏରେ ତୃତୀୟ ମ୍ୟାଚ୍ ଭାରତ ମୁକାବିଲା କରିବ ପାକିସ୍ତାନ ସହ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ଆର୍ ପ୍ରେମାଦାସା ଷ୍ଟାଡିୟମରେ, କଲମ୍ବୋରେ। ଦୁଇ ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଏହି ମ୍ୟାଚ୍ ଜିତିବା ଦଳ ସିଧାସଳଖ ସୁପର 8କୁ ଯିବ। ସେଥିପାଇଁ ଏହା କେବଳ ମ୍ୟାଚ୍ ନୁହେଁ, ଏହା ହେଉଛି ଗୋଟିଏ ଯୁଦ୍ଧ। ବଡ଼ ଖବର ହେଉଛି, କୁଲଦୀପ ଯାଦବଙ୍କ ଫେରା ନିଶ୍ଚିତ ହେବ ଅନୁମାନ। ହଁ ବନ୍ଧୁମାନେ, ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ପାକିସ୍ତାନ ବିରୋଧରେ ପ୍ଲେଇଂ 11ରେ ଆସିପାରନ୍ତି। ତେବେ ପ୍ରଶ୍ନ, କେଉଁ ଖେଳାଳି ବାହାର? ରିଙ୍କୁ ସିଂ ଆଗରୁ ଦୁଇଟି ମ୍ୟାଚ୍ ବ୍ୟାଟ୍ ଦ୍ୱାରା ପ୍ରଭାବ ପକାଇ ପାରିନାହାନ୍ତି। ଅନ୍ୟପଟେ ଅର୍ଶଦୀପ ସିଂ ନାମିବିଆ ବିରୋଧରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଖବର ଅନୁସାରେ ଦୁଇ ଜଣଙ୍କୁ ବେଞ୍ଚରେ ବସାଇ ଦିଆଯାଇପାରେ। ଏହା ସହିତ ୱାଶିଂଟନ ସୁନ୍ଦର ମଧ୍ୟ ଦଳରେ ଫେରିପାରନ୍ତି। ସୁନ୍ଦରଙ୍କ ଭିତରେ ରହିଛି ବ୍ୟାଟିଂ ଏବଂ ସ୍ପିନର ଦୁଇଟି ଅସ୍ତ୍ର। ସବୁଠୁ ବଡ଼ ସସ୍ପେନ୍ସ, ଅଭିଷେକ ଶର୍ମା ଖେଳିବେ କି? ସେ ନାମିବିଆ ମ୍ୟାଚ୍ ମିସ୍ କରିଥିଲେ। ଯଦି ସେ ଫିଟ୍ ଥାନ୍ତି, ତେବେ ସେ ଓପନିଂ କରିବେ ଇଶାନ କିଶନ ସହିତ। ନହେଲେ ସଞ୍ଜୁ ସାମସନ ଆଉ ଗୋଟେ ସୁଯୋଗ ପାଇପାରନ୍ତି। ଭାରତ ଏବେ ଟି20 ବିଶ୍ୱକପର ନମ୍ବର 1 ଦଳ। ନେତୃତ୍ୱରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏ ମିଷ୍ଟର 360 ଭାବରେ ପରିଚିତ। ପାକିସ୍ତାନ ଦଳକୁ ନେତୃତ୍ୱ ନେଉଛନ୍ତି ସଲମାନ ଅଲି ଆଘା। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ମାନେ କେବଳ ମ୍ୟାଚ୍ ନୁହେଁ, ଭାବନା, ଗର୍ବ, ରୋମାଞ୍ଚ। ସ୍ପିନ୍ ଟ୍ରାକ୍ କଲମ୍ବୋରେ କୁଲଦୀପ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ମିଶି ମ୍ୟାଚ୍ ଘୁରାଇ ପାରନ୍ତି। ଜସପ୍ରୀତ ବୁମରା ଫିଟ୍ ଥିବାର ପ୍ରମାଣ ଦେଇଛନ୍ତି। ଏହା ଭାରତ ପାଇଁ ସବୁଠୁ ଭଲ ଖବର। ମୋ ମତରେ ପାକିସ୍ତାନ ବିରୋଧରେ ତିନୋଟି ସ୍ପିନର ଖେଳାଇବା ଉଚିତ। କୁଲଦୀପର ଗୁଗଲି ଓ ବରୁଣର ମିଷ୍ଟ୍ରି ସ୍ପିନର ବାବର ଆଜମକୁ ଓ ରିଜୱାନକୁ ଚାପରେ ପକାଇପାରେ। ଯଦି ଅଭିଷେକ ଶର୍ମା ଫିଟ୍, ସେ ଖେଳିବା ଉଚିତ। ନହେଲେ ସଞ୍ଜୁ ସାମସନଙ୍କ ଆକ୍ରମଣ ଆରମ୍ଭ ଦଳକୁ ମୋମେଣ୍ଟମ ଦେବ। ମୋ ଅନୁମାନରେ ଭାରତ 15-20 ରନରେ ଜିତିପାରେ କିମ୍ବା ଟାର୍ଗେଟ ଚେସ୍ କଲେ 6 ୱିକେଟରେ ମ୍ୟାଚ୍ ଜିତିପାରେ। ସମ୍ଭାବିତ ପ୍ଲେଇଂ 11: ନମ୍ବର 1ରେ ସଞ୍ଜୁ ସାମସନ, ଫିଟ୍ ଥିଲେ ଅଭିଷେକ ଶର୍ମା। ନମ୍ବର 2ରେ ଇଶାନ କିଶନ, ନମ୍ବର 3ରେ ତିଲକ ବର୍ମା, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6ରେ ଶିବମ ଦୁବେ, ନମ୍ବର 7ରେ ଅକ୍ଷର ପଟେଲ, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ବରୁଣ ଚକ୍ରବର୍ତ୍ତୀ, ନମ୍ବର 10ରେ ଅର୍ଶଦୀପ ସିଂ, 11ରେ ଜସପ୍ରୀତ ବୁମରା ରହିବେ। ରିଙ୍କୁ ଓ ଅର୍ଶଦୀପ ମଧ୍ୟରୁ କାହାକୁ ବାହାର କରିବା ଉଚିତ? ଅଭିଷେକ ଖେଳିବେ କି ସଞ୍ଜୁ? କମେଣ୍ଟରେ ଲେଖନ୍ତୁ ଇଣ୍ଡିଆ, ଯଦି ଭାରତ ଜିତିବ ବୋଲି ବିଶ୍ୱାସ କରୁଛନ୍ତି। ଏମିତି ତାଜା କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭାରତ ଓ ପାକିସ୍ତାନ ମ୍ୟାଚ୍ ମାନେ ହୃଦୟ ଧଡ଼କନ ବଢ଼ିଯାଏ। ଏଥରେ ମଧ୍ୟ ଆମେ ଆଶା କରୁଛୁ ଭାରତ ତ୍ରିରଙ୍ଗାକୁ ଉଚ୍ଚରେ ଉଡ଼ାଇବ। ଜୟ ହିନ୍ଦ।